ଏଇଟା ଗାଁର ଆମ୍ବ, ଦେଖନ୍ତୁ କେତେ ମାନେ ବଢିଆରେ ପୁରା ପାଚିଛି। ଆଉ ଯୋଉଟା କି ମାନେ ତୋଳିକି ପଚାନ୍ତି, ସେଇଟା ଟିକେ ଅଲଗା ଟେଷ୍ଟ, ଆଉ ଯୋଉଟା କି ଗଛରୁ ମାନେ ତୋଳା ଯାଏ ସେଇ ଆମ୍ବଟା ଟିକେ, ଯୋଉଟା ଗଛରେ ହିଁ ପାଚିଥିବ, ସେଇ ଆମ୍ବର ଟେଷ୍ଟ ଟିକେ ଅଲଗା। ତ ଏଇନେ ଯାଇଛନ୍ତି କିଛି ମିଠା ଆଉ କଣ କିଛି ଆଣିବେ ବୋଲି, ତ ମୁଁ ବାହାରେ ତାଙ୍କୁ ୱେଟ୍ କରିଛି, ଦେଖିବା କେତେବେଳେ ଆସୁଛନ୍ତି ତାଙ୍କେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ହିଁ ଅଛୁ। ତ ଏଇନେ ସମୟ ସନ୍ଧ୍ୟା 5:30 ବାଜିବଣି। ହଁ, ତ ଆଜି ତ ମୁଁ ଛୁଟି କରିଛି, ଆଜି ମୁଁ କାମକୁ ଯାଇନି। ଆଉ ଇଏ ବି ଯାଇଥିଲା, ଇଏ ବି ଅଧାରୁ ପଳେଇ ଆସିଲା। ଆଜି କଣ ହେଲା କେଜାଣି, ମତେ ବି ନ ଜଣେଇକି ଆସିଥିଲା। ମୁଁ ପୁଣି ଘରେ ନଥିଲି, ବାହାରକୁ ପଳେଇଥିଲି, ତାଲା ପକେଇକି ଯାଇଥିଲି। ଆଉ ମତେ ଫୋନ କରି କହୁଛି ଚାବି କାଇଁ? ବାହାରେ ଶୋଇଥିଲା। ମୁଁ ଆସିଲା ବେଳେ ସେଇ ବାରାଣ୍ଡାରେ ଶୋଇଥିଲା, ସେ ବାହାରେ ଶୋଇଥିଲା। ତ ଏଇନେ ସମୟ ସନ୍ଧ୍ୟା ହେଲାଣି, ତ କଣ କରିବ ଆମେ ବି କିଛି ବୁଝିପାରୁନୁ। ତ ଗୋଟେ ମାନେ ଆମ ସାଙ୍ଗଟେ ଗାଁରୁ ମାନେ କିଛି ଜିନିଷ ମଗେଇଥିଲେ, ତ ତାଙ୍କେ କହୁଥିଲେ କିଛି ଜିନିଷ ଆଣିଛନ୍ତି, ଆସ ଟିକେ ନେଇ ଆସ ବୋଲି କହିଲେ। ତ ମୁଁ ନେବା ପାଇଁ ଯାଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେଇ ଜିନିଷଟା କଣ। ତ ଦେଖନ୍ତୁ, ଏଇଟା ହଉଛି ଆମ୍ବ। ଏଇଟା ଗାଁର ଆମ୍ବ, ଦେଖନ୍ତୁ କେତେ ମାନେ ବଢିଆରେ ପୁରା ପାଚିଛି। ଆଉ ଯୋଉଟା କି ମାନେ ତୋଳିକି ପଚାନ୍ତି, ସେଇଟା ଟିକେ ଅଲଗା ଟେଷ୍ଟ, ଆଉ ଯୋଉଟା କି ଗଛରୁ ମାନେ ତୋଳା ଯାଏ ସେଇ ଆମ୍ବଟା ଟିକେ, ଯୋଉଟା ଗଛରେ ହିଁ ପାଚିଥିବ, ସେଇ ଆମ୍ବର ଟେଷ୍ଟ ଟିକେ ଅଲଗା। ତ ଦେଖନ୍ତୁ କେତେ ବଡ ବଡ ଆମ୍ବ ଏଇଟା, ପୁଣି ଡାଇ ଆମ୍ବ ଗୁଡାକ। ତ ଫାର୍ଷ୍ଟ ଟାଇମ ମାନେ କାହିଁ ଫାର୍ଷ୍ଟ ଟାଇମ ତ ନୁହଁ, କିନ୍ତୁ ଏଇ ବର୍ଷର ଆମେ ତ ଗାଁରେ ନାହୁଁ ନା। ହଁ, ଆମେ ଏମିତିରେ ଗାଁରେ ନାହୁଁ, ତ ଗାଁର ଆମ୍ବ ଏଇଟା ଆଜି ଆମେ ଫାର୍ଷ୍ଟ ଟାଇମ ଖାଇବା ଏଇ ବର୍ଷରେ। ନହେଲେ ଯେତେବେଳେ ଆମେ ଗାଁରେ ରହୁଥିଲୁ, ସେଇ ଟାଇମରେ ତ ଗାଁରେ ମିଳୁଥିଲା ଆମ୍ବଟା, କିନ୍ତୁ ଏଇପଟେ ତ ଯୋଉ ଜିନିଷଟା ବି କିଣିକି ହିଁ ଖାଇବାକୁ ପଡୁଛି ନା। ତ ସେଇଥିପାଇଁ ଆଜି ଟିକେ ଫ୍ରିରେ ପାଇଛୁ ଏତିକି। ଯଦି ଏଇଟା କିଣିଯିବେ ନା ମାର୍କେଟରେ, ତ ଯାହାହେଲେ ବି କିଲୋଟେ।
ହେଇଯିବ। କିଲୋଟେ ହେଇଯିବ, କେତେ ପଇସା ହେଇଯିବ?
କିଲୋଟେ 100 ଟଙ୍କା ପରେ ହେଇଯିବ ଏତିକି। ତ ଏଇଟା ଆଜି ଆମେ ଫ୍ରିରେ ପାଇଛୁ। ତ ଦେଖିବା ଆଜିର ଟେଷ୍ଟ କେମିତି କଣ ହଉଛି। ତ ଏଇନା ତ ଖାଇବାନି, ତ କେତେବେଳେ ଖାଇବା ଏଇଟା?
ପରେ ଖାଇବା, ଏଇଟା ପାଚିନି, କଞ୍ଚା ଅଛି ଗୋଟେ ଗୋଟେ।
ବଡ, ହଁ, ଏଇଟା ଗୋଟେ ବଡ।
ଆମ୍ବ।
ହଁ, ଏଇଟା କଞ୍ଚା ଅଛି। ଏଇଟା ଏମିତିରେ ବି ମିଠା ହବ ଆମ୍ବ। ଏଇଟା ପାଚିଛି, ଆଉ ଏଇଟା ବି ପାଚିଛି ଭିତରେ, ଉପରେ ଏମିତି ଦେଖାଯାଉଛି। ଏଇଟା ବହୁତ ମିଠା ହବ ଆମ୍ବ। ଏମିତି ଆମ୍ବ ଗୋଟେ ଆମର ଗଛରେ ଥିଲା, କିନ୍ତୁ ସେ ଗଛଟା ମରିଗଲା।
ଷ୍ଟ୍ରଙ୍ଗ ଭିତରେ ପାଚିଥିବ।
ୟା ଭିତରେ ମାନେ ବହୁତ ପାଚିଥିବ, ଭିତରେ ପୁରା ବହୁତ ମାଂସ, କିନ୍ତୁ ଖାଇବାକୁ ବହୁତ ବଢିଆ ଲାଗିବ, ବହୁତ ମିଠା ହୁଏ ଏଇ ଆମ୍ବଟା। ତ ଚାଲନ୍ତୁ।
ଏଇଆ ପାଚିଛି ପୁରା।
ଆଉ ମାନେ ଏବେ ମୁଁ ନେଇଗଲି, ସେ କହିଲେ କି ନେଇ ଆସେ ବୋଲିକି, ତ ମୁଁ ନେଇ ଯାଇଥିଲି। ତ ଚାଲନ୍ତୁ ଦେଖିବା, ଖାଇକି ଟିକେ ଟେଷ୍ଟ କରିବା କେମିତି କଣ ହଉଛି, ନା କଣ କହୁଛ?
ହଁ, ଖାଇବା। କାଟିଦେବି କି ନା ପରେ ଖାଇବା?
କାଟିବା ନା କେମିତି କଣ କରିବା?
ଏବେ ଥାଉ।
ହଉ, ଠିକ ଅଛି, ପରେ ଭାତ ଯେତେବେଳେ ଖାଇବା ସେଇ ଟାଇମରେ କାଟିକି ଖାଇବା, କେମିତି କଣ ହଉଛି ତାପରେ ଦେଖିବା, ନା କଣ କହୁଛ?
ଟେଷ୍ଟ, ହଁ।
ତ ଏଇନେ ଆମେ ଯିବୁ ଟିକେ ବଜାର ଆଜି, କାହିଁକି ନା ବହୁତ ଦିନରୁ ଯାଇନୁ। ଆଉ ଏମିତିରେ ବି ଆମର ପନିପରିବା ସବୁ ସରିଯାଇଛି ନା?
ସରିଯାଇଛି, ନେବା ପାଇଁ ଯିବା।
ବ୍ୟାଗଟା ଧରିଛନ୍ତି। ଆଉ ଦେଖନ୍ତୁ, ଏ ଗୋଟେ ପନିପରିବା ଆମର କିଛି ନାହିଁ, ଦେଖିପାରୁଥିବେ ପୁରା ଖାଲି। ତ ଏଇନେ ଟିକେ ଯିବା ବଜାର, ଦେଖିବା ଆଜିର କେମିତି କଣ ପନିପରିବା ରେଟ୍ ଅଛି। ତ ଚାଲନ୍ତୁ ଏଇନେ ଯିବା ବିନା ଟାଇମ୍ ୱେଷ୍ଟ କରିକି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯଦି ବି ନୂଆରେ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଗ ଯିବା ଏଇଠୁ। ତ ଏଇନେ ଯାଇଛନ୍ତି କିଛି ମିଠା ଆଉ କଣ କିଛି ଆଣିବେ ବୋଲି, ତ ମୁଁ ବାହାରେ ତାଙ୍କୁ ୱେଟ୍ କରିଛି, ଦେଖିବା କେତେବେଳେ ଆସୁଛନ୍ତି ତାଙ୍କେ। ତ ଏଇନେ କିଛି ପନିପରିବା କିଣିବେ ବୋଲି ଆମେ ଆସିଲୁ ଏଇଠିକି। ତ ତାଙ୍କେ ଯାଇଛନ୍ତି, ଦେଖିପାରୁଥିବେ ତାଙ୍କେ ବାଛୁଛନ୍ତି ଏବେ କଣ କଣ ପନିପରିବା। ତ ଦେଖିପାରୁଥିବେ କେତେ ବଢିଆ ବଢିଆ କାକୁଡି ବି ଅଛି ଆଉ ବହୁତ କିଛି ପନିପରିବା ଅଛି ଏଇଠି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିଣିବା। ତ ଦେଖିପାରୁଥିବେ, ଏଇଟା ହଉଛି ରାସ୍ତା କଡ଼ରେ ହିଁ ବସେଇଛନ୍ତି, ତ ଏଇଠୁ ହିଁ ଆମେ ନଉଛୁ। ତ ବର୍ତ୍ତମାନ ବି ଆମେ ଘରକୁ ଆସିଲୁ। ତ ଯାହା ବି ଆମେ ଆଣିଲୁ ବଜାରରୁ ସବୁ କିଛି ଆପଣମାନଙ୍କୁ ଏବେ ଦେଖେଇବୁ, ଆଜିର କେତେ କଣ ଖର୍ଚ୍ଚ ହେଲା କଣ ନାହିଁ ନା।
ପୁରା ହାତ ବଥାଲା ମୋର, ବ୍ୟାଗ ପୁରା ଫୁଲ।
ଆଜି ବ୍ୟାଗ ପୁରା ଫୁଲ ହେଇକି ଆସିଛି। ତ ଦେଖିବେ କଣ କଣ କାଢ।
କାଢିବା।
ବାପରେ, ଏଇଟା ଦେଖନ୍ତୁ, ଏଇଟା ଅଣା ହେଇଛି। ଏଇଟା ଫିନାଇଲ ଗୋଟେ ଆଣିଲୁ, ଆଉ ଟାଟା ଗ୍ଲୁକୋଜ ଦିଟା, ଆଉ ଏଇଟା କଣ ଚିନି ଟିକେ, ତାପରେ ଲୁଣ, ଲୁଣଟା ସରି ଯାଇଥିଲା। ଆଉ ଗୋଟେ ନନଭେଜ ପେଷ୍ଟ ଗୋଟେ ଅଣା ହେଇଛି। ତା ଏଇଟା ୟାର ଖର୍ଚ୍ଚ ହଉଛି କେତେ?
ଏସବୁ ସାମାନ।
160 ଟଙ୍କା। ଏଇଟା ହଉଛି 50, 20, ଏଇଟା 30, ଏଇଟା ହଉଛି କେତେ ଟଙ୍କା? ଲୁଣ କେତେ ଟଙ୍କା ଯେ? ସବୁ ଏଇଟା ମିଶେଇକି ଏତେ ଟଙ୍କା, ଆଉ ମାନେ 160 ଟଙ୍କା। ଆଉ ଗୋଟେ ବନ୍ଧାକୋବି ଗୋଟେ ଆଣିଲୁ, ଏଇଟା ହଉଛି 40 ଟଙ୍କା। ଆଉ ମିଠା କେତେ ଟଙ୍କା? ଏ ମିଠା ଦିଟା ମିଠା 6 ଟଙ୍କା, 12 ଟଙ୍କା ଦିଟାକୁ।
6 ଟଙ୍କା ଲେଖା।
ତାପରେ ପନିର 50 ଟଙ୍କାର ଆଣିଲୁ।
ଏଇଟା ଦି ଜଣଙ୍କ ପାଇଁ ହେଇଯିବ।
ହଁ, ତାପରେ କଣ ଅଣା ହେଲା? ଟମାଟୋ ଅଛି, କାଢିଲ।
ଆଉ କାଢିବି ନାହିଁ।
କାଢିବନି? ହଉ।
ବସ୍ତା ହବ ସେଇଠି।
ଟମାଟୋ ଅଛି, ଆଳୁ ଅଛି, ଆଳୁ କିଲୋଟେ, ଟମାଟୋ କିଲୋଟେ।
ପିଆଜ ଅଧା।
ତାପରେ ଅଧା କିଲୋ ପିଆଜ। ତାପରେ ଅଣା ହେଇଛି କଲରା ଟିକେ ଅଧା ଆଉ ପୋଟଳ ଅଧା।
ଲଙ୍କା।
ଆଉ ଲଙ୍କା 10 ଟଙ୍କାର। ବାସ୍, ଏତିକି। ଆଉ ୟାର ଖର୍ଚ୍ଚ ହଉଛି କେତେ? 100 ଟଙ୍କା।
ମାତ୍ର।
ଆଉ ଏତିକି ଯଦି ଆମେ ଅନଲାଇନରେ ମଗେଇବୁ ତ ସେଇଟା ଏକ୍ସଟ୍ରା ଚାର୍ଜ ଅଧିକ ନେଉଛି। ଯୋଉ ଭଳିଆ ଖର୍ଚ୍ଚ 200 ପରେ ହେଇଯାଇଥାନ୍ତା ଏଇଟା ଅନଲାଇନରେ, ହଁ କି ନା? ତ ଆଜିର ଟୋଟାଲ ଖର୍ଚ୍ଚ ହଉଛି, ଏଇଟା ହେଲା 160, ଏଇଟା ହେଲା 100 ଟଙ୍କା, ତ 200
60।
260। ତାପରେ ଏଇଟା 50 ଟଙ୍କା ନା? ଏଇଟା 50 ଟଙ୍କା ହେଲେ ହଁ, 310, 310। ଆଉ ଏଇଟା 12 ଟଙ୍କା, ତାହେଲେ 322 ଟଙ୍କା ସବୁ। ଆଜିର ଟୋଟାଲ ଖର୍ଚ୍ଚ ହଉଛି 322 ଟଙ୍କା, ନାଇଁ?
ବର୍ଷା ବି ଆସୁଛି।
ହଁ।
ଏବେ ଛାଡିଥିଲା, ପାଗ ଭଲ ଅଛି।
ପାଗ ଭଲ ଅଛି। ଆଉ ମାଛି ଗୁଡାକ ଟିକେ ରାସ୍ତାରେ ଅଧିକା ମାନେ ଥଣ୍ଡା। ହଁ, ତ ଆଜି ଟିକେ ରୋଷେଇ ହେବ ପନିରଟା, କାହିଁକି ନା ବହୁତ ଦିନରୁ ପନିର
ପନିର ଟିକେ ଆମେ ବେଶୀ ଖାଉ, ବେଶୀ ପନିର।
ୟାକୁ ବେଶୀ ଭଲ ଲାଗୁଛି ପୁଣି, ସେଥିପାଇଁ ଧରବା ଧରବା କହିଲା ଯେ ଟିକେ ଧରିଲୁ ଆଉ ନା।
ହଁ।
ତ ଆଜି କଣ ପନିର ସହିତ କଣ ହବ?
ଖାଲି ପନିର ହବ, ଆମ୍ବ ଅଛି, ଆମ୍ବ କାଟା।
ପନିର ଆଳୁ ଟିକେ ନହେଲେ ଟମାଟୋ ଟିକେ ମିଶିବନି?
ହଁ, ମିଶା ହବ ନା।
ହଁ।
ଏବେ ଖାଲି।
ତ ଆଜିର ଏତିକି ଖର୍ଚ୍ଚ ହେଲା। ତ ଚାଲନ୍ତୁ, ଆଗ ଆମର ଭାତଟା ତ ହେଇଯାଇଛି ଆଗ, ତାପରେ ଖାଇବା ପାଇଁ ବି କିଛି ତୁଣ ତରକାରୀ ଟିକେ ରୋଷେଇ କରିବା, ତାପରେ ଖାଇବା ଆଉ, ନା କଣ କହୁଛ?
ହଁ, ଫାଷ୍ଟ ରୋଷେଇ କରିବା।
ହଉ, ଠିକ ଅଛି। ଆଉ ତ ଆଗ ରୋଷେଇଟା ସାରିଦିଅ, ତାପରେ ଖାଇବା ଆଉ, ନା?
ହଁ।
ହଉ, ଚାଲନ୍ତୁ ଟିକେ ଆଗ ଜଲ୍ଦି ଜଲ୍ଦି ରୋଷେଇ କରିବା, ତାପରେ ଖାଇବା ଆଉ। ତ ଏଇନେ ଆମର ରୋଷେଇ ସରିଯାଇଛି, ତ ଏଇନେ ଆମେ ଖାଇବା ପାଇଁ ବସିଛୁ ନା?
ଖାଇବା।
ତ ଆଜି ଆମର ଖାଇବାରେ ହେଇଛି, ତ ଦେଖନ୍ତୁ, ଭାତ ଆଉ ଏଇଟା ହଉଛି ଆମ୍ବ, ଯୋଉ କି ଆମର କୁଣିଆ ଆମ୍ବଟା ଏଇଟା, ଆଉ ପନିର, ତାପରେ ଆଳୁ, ତାପରେ ଟିକେ ଟମାଟୋ ନା?
ସବୁବେଳେ ଭିଡିଓରେ ଆସୁଛି ପନିର ତରକାରୀ, ବେଶୀ ପନିର ଖାଉଛୁ।
ତ ଆଜି କେମିତି ରୋଷେଇ କରୁଛନ୍ତି ଦେଖନ୍ତୁ। ତ ଆଗ ଟେଷ୍ଟ କର କେମିତି ହଉଛି ଆଜି। ଆଜିର କେମିତି ହଉଛି?
ବଢିଆ ହଉଛି ଆଜି।
ବଢିଆ ହଉଛି ତ କହୁଛନ୍ତି ଭଲ ହଉଛି ବୋଲିକି। ତ ଚାଲନ୍ତୁ, ଆମେ ବି ଟିକେ ଖାଇକି ଦେଖିବା କେମିତି କଣ ହଉଛି। ଏକଦମ ପୁରା ପରଫେକ୍ଟ, ବହୁତ ସ୍ୱାଦ ହଉଛି। ତ ଆଉ କଣ କରିବି, ଆଗ ଖାଇଦେବି, ତାପରେ କଥା ହବା, ନା କଣ କହୁଛ? ହୁଁ।
ମଦ ଖାଇଲାଣି।
ହଉ, ଠିକ ଅଛି। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସକାଳେ ବନଉଛୁ। କାଲି ଆଉ ଆମେ ଖାଇସାରିଲା ପରେ ଟିକେ ବାହାରେ ବସିଲୁ, ତାପରେ ବସି ସାରିଲା ପରେ ଆମେ ଆସିକି ସିଧା ଶୋଇ ପଡିଲୁ, ତ ଆମେ ଆଉ ବନେଇ ପାରିଲୁନି। ତ ଏଇଥିପାଇଁ ଆମେ ଆଜି ସକାଳେ ବନେଇବାକୁ ପଡୁଛି। ଏବେ ସମୟ ହଉଛି 8:30 ପାଖାପାଖି ନା?
ହଁ, 8:30, 9ଟା ପାଖାପାଖି।
ହଁ, ତ ଏବେ ୟାର ଟାଇମ ହେଲାଣି, ଏବେ ଡ୍ୟୁଟି ଯିବ, ଆଉ ମୁଁ ତ 10ଟାରେ ଯିବି ଆଉ ଟିକେ ପରେ। ତ ଏଇନେ ମୋର ଭାତଟା ବସେଇ ଦେଇଥିଲେ ସକାଳେ, ତାପରେ ଏଇନେ ଭଜାଟା ଅଛି ଏପଟେ ବସା ହେଇଛି। କଣ ଭଜା ହେଇଛି ଆଜି? କଲରାକୁ ଆଳୁ ଭଜା, ବାପରେ, ବଢିଆ। ତ କେତେବେଳେ ଯିବ?
ଏବେ ଯିବି, ଟାଇମ ହେଲା ମୋର।
ଟାଇମ ହେଲା। ତ ଇଏ ଏବେ ଯିବି କହୁଛି, ତ ମୁଁ ତ 10ଟାରେ ଯିବି। ଦେଖିବା, ଆଗ ୟାକୁ ଛାଡିଦେବା, ତାପରେ ଆମେ ଖାଇବା ଆଉ। ତ ଚାଲନ୍ତୁ, ଆଉ ୟାକୁ ଛାଡିଦେବା, ନା କଣ କହୁଛ? ତ ଏଇନେ ବର୍ତ୍ତମାନ ତାଙ୍କେ ପଳେଇଲେ, ତ ମୁଁ ଏଇନେ ଜଣେ ହିଁ ଅଛି, କାହିଁକି ନା ଏବେ ତାଙ୍କର ଟାଇମ ହେଲା, ତାଙ୍କେ ଗଲେ, ଆଉ ଏବେ ଆଉ ଟିକେ ପରେ ମୋର ବି ଟାଇମ ହେଇଯିବ, ମୁଁ ବି ପଳେଇବି। ତ ସେଇଥିପାଇଁ ଏଇନେ ମୁଁ ଖାଇବା ପାଇଁ ବସିଛି। ତ ଆଜି ଆମର ଖାଇବାରେ ହେଇଛି, ଦେଖନ୍ତୁ, ଏଇଟା ହଉଛି ଗରମ ପଖାଳ, ତାପରେ କଲରାକୁ ଆଳୁ ଭଜା, ତାପରେ ହଉଛି ଏଇଟା ଆମ୍ବ ଟିକେ। ଏଇଟା ହଉଛି ଆମର ଯୋଉ ଗାଁରୁ ଆମ୍ବ ପଠେଇଥିଲେ, ସେଇ ଆମ୍ବଟା, ଯୋଉ ଆମ ସାଙ୍ଗ ପାଇଁ ପଠେଇଥିଲେ, ସେ ଆମକୁ ଟିକେ ଦେଇଥିଲେ, ତ ସେଇ ଆମ୍ବଟା ଏଇଟା। ତ ଆଉ ସରିନି ବି, ସେପଟେ ଆହୁରି ଅଛି, ଦେଖିପାରୁଥିବେ ଏଇଠି। ତ କାଲି ଦେଖିଥିଲେ ପନିପରିବା କିଛି ନାହିଁ, ତ କାଲି କିଛି ପନିପରିବା ନେଇଗଲୁ, ତ ଆଜି କିଛି ଅଛି ପନିପରିବାଟା। ତ ଏମିତି ହିଁ କିଛି। ତ କଣ କରିବା, ଏବେ ତ ଖରା ଦିନଟା, ଗରମ ବି ଟିକେ ଅଧିକା ହଉଛି, ସେଇଥିପାଇଁ ଫ୍ୟାନ୍ ଲଗେଇକି ଖାଇବାକୁ ପଡୁଛି। ଦେଖିପାରୁଥିବେ, ଗୋଟେ ଫ୍ୟାନ୍ଟା ଲଗେଇ ଦେଇଛି, ନହେଲେ ଖାଇବା ପାଇଁ ବି ମାନେ ଭଲ ଲାଗୁନି ଗରମରେ। ପୁଣି ଗରମ ଭାତଟା ଖାଇବା ପାଇଁ ବହୁତ ସାଙ୍ଗେ ସାଙ୍ଗେ ଝାଳ ବାହାରି ପଡୁଛି। ତ କଣ କରିବା, ଯେମିତି ଚାଲୁଛି ସେମିତି ପ୍ରକାରେ ଚାଲୁଥାଉ। ତ ଏମିତି ହିଁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆଉ ଏମିତି ହିଁ ଟିକେ ଆମକୁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଛି ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।